କଲେ ଓଡ଼ିଶା ପାଇଁ କ'ଣ କରିବେ?
ଦେଖନ୍ତୁ, ମୁଁ ତ ଏଇ ମନ୍ଦିରରେ ମୁଖ୍ୟ ପ୍ରଶାସକ ଥିଲି।
ସେତିକିରେ।
ମୋର ତ ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ମୁନା, ମୁନା, ଟିକେ।
ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଯେକୌଣସି କାମ ଆରମ୍ଭ କରିବା।
ସାଗରେ, ସାଗରେ, ଟିକେ ନା ଟିକେ ସାଡ଼ୁ ଦେରେ, ମୁଁ ପୁରା ସାଇଡ୍ ହେଇଯାଉଛି।
ଆଉ
ସେତିକି।
ନ୍ୟୁଜ୍ 7 boom down.
ସମୟ ଯାହା ବି ହୁଏ, ଆଜି ବି ଯଦି ମୋର ଯାହା ପୋଷ୍ଟିଂ ହେଇଛି ବି ସେଥିରେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ମୁନା, ବୁମ୍ ଡାଉନ୍।
ଆଉ ଆଜି ଏମିତି ସ୍ୱଭାବ ଆଜି ଆସିବାର ଥିଲା ଦର୍ଶନ କରିବା ପାଇଁ, ସେଇଟା ଯାହା ହଉ, ତାପରେ ପୋଷ୍ଟିଂ ଅର୍ଡ଼ରଟା ମିଳିଲା। ଅଦରୱାଇଜ୍ ଆଜି ମୋର ରବିବାର ଆସିବାର ଥିଲା। ପ୍ରଭୁଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା ରହିବ, ଓଡ଼ିଶାର ଉନ୍ନତି ହେଉ, ସମସ୍ତଙ୍କର ଉନ୍ନତି ହେଉ। ଆମେ ଅନେକ ଆଶା ରଖିଛେ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ, ସେଥିରେ ସାହା ହେବା ପାଇଁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ବଡ଼ ଗୁରୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଶ୍ରୀମନ୍ଦିର ପାଇଁ ବିଶେଷ ଆପଣଙ୍କର କ'ଣ ଚିନ୍ତାଧାରା ରହିବ?
ସ୍ଥାୟୀ ମୁଖ୍ୟ ପ୍ରଶାସକ ଗୋଟେ ବଡ଼ ନିଷ୍ପତ୍ତି ଥିଲା ସୁପ୍ରିମକୋର୍ଟ।
ଦେଖନ୍ତୁ, ସରକାର ତ ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ତଥା ପୁରୀ ସହର ପାଇଁ ସରକାରଙ୍କର ତ ବହୁତ ବଡ଼ ଯୋଜନା ଅଛି, ଚାଲିଛି ବି କାମ। ଆଶା କରାଯାଉଛି ଖୁବ୍ କମ୍ ସମୟ ଭିତରେ ଏସବୁ କାର୍ଯ୍ୟ ସମ୍ପନ୍ନ ବି ହେବ। ଏବଂ ଶ୍ରୀମନ୍ଦିର ବିଷୟରେ ତ ମୋର ସାମାନ୍ୟ ଅଭିଜ୍ଞତା ଅଛି। ଶ୍ରୀମନ୍ଦିରର ସମସ୍ୟା, ଶ୍ରୀମନ୍ଦିରର ବିଭିନ୍ନ ନୀତିକ୍ରାନ୍ତିଠୁ ଆରମ୍ଭ କରି ତା'ର ଜମି ଜମା ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟରେ ମୋର ତ ଅଭିଜ୍ଞତା ଅଛି, ସାମାନ୍ୟ ଜ୍ଞାନ ବି ଅଛି। ତେଣୁ ତାକୁ ସେଇ ପୂର୍ବ ଅଭିଜ୍ଞତାକୁ ପାଥେୟ କରିକି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ପାଇଁ ପାଇଁ ଯାହା ଆବଶ୍ୟକ ଆମେ ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ସମ୍ଭବ।
କାନ୍ଧ ପଛକୁ।
ସାର୍, ମନ୍ଦିର ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାୟୀ ପ୍ରଶାସକ, ମୁଖ୍ୟ ପ୍ରଶାସକ 24 ଘଣ୍ଟା।
ନାଇଁ, ସରକାର ସେ ବିଷୟରେ ସଚେତନ ଅଛନ୍ତି। ନିଶ୍ଚିତ ସରକାର ତାକୁ ସହୃଦୟତା ସହିତ ବିଚାର କରିବେ ଏବଂ ଶ୍ରୀମନ୍ଦିର ଏବଂ ପୁରୀ ସହର ପାଇଁ ଯାହା ହେବ ନିଶ୍ଚିତ ସରକାର ତ ଅନେକ କିଛି କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେ ସମ୍ପର୍କରେ ନିଶ୍ଚିତ ଠିକ୍ ନିଷ୍ପତ୍ତି ନେବେ।
ସାର୍, ପୁରୀ ସହିତ ଆପଣଙ୍କର ସମ୍ପୃକ୍ତି ବହୁତ ରହିଛି। ଗୋଟେ ପୁରୀର ଗୋଟେ ବହୁତ ବଡ଼ କଥାଟିଏ ବହୁତ ଲୁକାୟିତ ଭାବରେ ରହିଯାଉଛି। ଏସ୍ଏସ୍ କଲେଜ ବଡ଼ ପୁରୁଣା କଲେଜ, ତାକୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ମାନ୍ୟତା ସିଏ ପଛରେ ରହିଯାଇଛି, ବହୁତ ପଛର କଲେଜ କ'ଣ ରହିବ ତା ଭିତରେ?
ଗୁଡ଼ାକ ପଶିଗଲା ପାଟି ଭିତରେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଖାଲି କହିବି, ପୁରୀ ଯେହେତୁ ପୁରୀ ଶ୍ରୀମନ୍ଦିରରେ କାମ କରିଛି, ପୁରୀ ସହର ଏବଂ ପୁରୀ ସହରବାସୀଙ୍କ ପାଖରେ ସହିତ କାମ କରିଛି, ତେଣୁ ପୁରୀ ସହର ପାଇଁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚିନ୍ତ କରିବି। ପୁରୀର ଯେକୌଣସି ବିଷୟ ପାଇଁ, କେବଳ ମାନେ ଆପଣ ଏସ୍ଏସ୍ କଲେଜ କଥା କହିଛନ୍ତି, କିନ୍ତୁ ପୁରୀ ସହରର ବା ପୁରୀ ଜିଲ୍ଲାର ସମସ୍ତ ଯାହା କିଛି ମୋ ଦ୍ୱାରା ଯେତିକି ସମ୍ଭବ
ପ୍ରଦୀପ, ଏପଟକୁ ମାରେ ନା।
ସବୁଠୁ ଅଧିକ ଗୁରୁତ୍ୱ ଦେବି।
ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ବହୁତ ବହୁତ ଧନ୍ୟବାଦ।